ଆମେ ଉପସ୍ଥିତ ଅଛୁ ବାଲିକୁଦା ବ୍ଲକ ଇଚ୍ଛାପୁର ପଞ୍ଚାୟତ, ଯେଉଁଠାରେ କି 13 ନମ୍ବର ୱାର୍ଡ଼ର ଯେଉଁ ଅଛି ବଡ଼ାଗର ଗାଁ, ସେଠାରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଭୋଟର ଅଛନ୍ତି। କିନ୍ତୁ ତାଙ୍କର ନିଜ ଗାଁରେ ପ୍ରତିଥର ଭୋଟ ଦେଇ ଆସୁଥିଲା ବେଳେ ଚଳିତ 2019 ନିର୍ବାଚନରେ ପାଖାପାଖି 7 କିଲୋମିଟର ଦୂର ବା 6 କିଲୋମିଟର ଦୂର ନରଣପୁର ସ୍କୁଲକୁ କରାଯାଇଛି। ଏହାକୁ ନେଇକି ସାଧାରଣ ଭୋଟରମାନେ ଯେଉଁମାନେ ଅଛନ୍ତି ଅସନ୍ତୋଷ ଦେଖାଦେଇଛି। ଆମେ ସିଧାସଳଖ ଗ୍ରାମବାସୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଏଇ ଯେଉଁ 6 କିଲୋମିଟର ଦୂର ହେଇଛି ସେଟା କିଭଳି ଭାବରେ ସେମାନେ ଭୋଟ ଦେବାକୁ ଯିବେ କି ଭୋଟ ବର୍ଜନ କରିବେ। କ'ଣ କହିବେ, କିଭଳି ଭାବରେ ଭୋଟ ଦେବାକୁ ଯିବେ ଆପଣ?
ଆଜ୍ଞା, ଆମେ କେମିତି ଯିବୁ? 6-7 କିଲୋମିଟର ଦୂର, ତେଣୁ ଆମେ ଯିବା ଅସୁବିଧା। ଆମର ନିଜସ୍ୱ ଗାଁରେ ଆମର ସ୍କୁଲ ଅଛି, ବୁଥ୍ ଅଛି, ଇଚ୍ଛାପୁର 2ଟା ବୁଥ୍ ବି ସେଠି ହେଉଛି, ଆମକୁ ସେଇଠି ଆଡ଼ଜଷ୍ଟ କରିଦିଅନ୍ତା। ଆମେ 6 କିଲୋମିଟର ଦୂରକୁ ଆମେ ଯାଇପାରିବୁନି। ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ବେଳେ ଇଲେକ୍ସନ୍ ପାଇଁ ଆମ ପାଇଁ ଗୋଟିଏ ପଇସା ଖର୍ଚ୍ଚ ହେଉନି, ଅଥଚ ଆମେ ଏତେ ଅସୁବିଧାର ସମ୍ମୁଖୀନ ହେଇକରି 6 କିଲୋମିଟର ଯିବୁ। ତେଣୁ ଯଦି ଆପଣ ଆମ ବୁଥ୍ କଥା ଚେଞ୍ଜ ନ କରନ୍ତି ବା ଆମ କଥା ନ ଶୁଣନ୍ତି, ତାହେଲେ ଆମେ ଭୋଟ ବର୍ଜନ କରିବା ନିଶ୍ଚିତ।
ଯାହା ଶୁଣୁଥିଲେ କି ଯେଉଁ ଭୋଟ ବର୍ଜନ କରିବା କଥା, ତେଣୁ କ'ଣ କହିବେ, କିଭଳି ଭାବରେ ଆପଣ ଭୋଟ ଦେବେ ନା ଭୋଟ ବର୍ଜନ କରିବେ?
ଭୋଟ ଯଦି ଆମର ବୁଥ୍ ଚେଞ୍ଜ, ଆମର ନିଜ ସ୍କୁଲକୁ ଭୋଟ ଦେବା ପାଇଁ ସୁଯୋଗ ନ ଦିଆଯାଏ, ତ ଆମର ଭୋଟ ବର୍ଜନ କରିବା ନିଶ୍ଚିନ୍ତ। କିନ୍ତୁ ଏଥିପାଇଁ ଆମେ ପ୍ରଶାସନକୁ ହିଁ ଦାୟୀ କରୁଛୁ। ପ୍ରଶାସନ ଚାହୁଁନାହାନ୍ତି ଯେ 13 ନମ୍ବର ୱାର୍ଡ଼ ଭୋଟ ଦେଉ। ପ୍ରଶାସନ ମାଧ୍ୟମରେ ଏଗୁଡ଼ାକ ଚେଞ୍ଜ କରାଯାଇଛି। ତେଣୁ ଆମକୁ ଆମ ସ୍କୁଲକୁ ହିଁ ଦିଆଯାଉ, ଆମେ ଆମ ସ୍କୁଲରେ ହିଁ ଭୋଟ ଦେବୁ। ଯଦି ଭୋଟ ଦେବାକୁ ସୁଯୋଗ ନ ଦିଆଯାଏ, ତ ଭୋଟ ବର୍ଜନ ନିଶ୍ଚିନ୍ତ କରିବୁ।
ଆଉ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଏ ଯେଉଁ ପ୍ରଶାସନକୁ ଦାୟୀ କରୁଛନ୍ତି, କ'ଣ କହିବେ, ପ୍ରଶାସନ ଏଥିପାଇଁ ଦାୟୀ ନା କିଏ ଏଥିପାଇଁ ଦାୟୀ?
ନାଇଁ, ପ୍ରଶାସନ କାହିଁକି ଦାୟୀ? କାରଣ ତାଙ୍କର ଯିଏ ଫିଲ୍ଡ ଅଫିସର ଅଛନ୍ତି, ଯେଉଁମାନେ କି ସବୁ ଭୋଟ କେନ୍ଦ୍ର ସ୍ଥିର କରୁଛନ୍ତି, ସେମାନେ ଯେଉଁ ରିପୋର୍ଟ ଦେଖିଲେ ସେ ଫିଲ୍ଡକି ଆସିନାହାନ୍ତି। ଭୋଟ କେନ୍ଦ୍ର ଆଉ ଏ ଯେଉଁ ଭୋଟର ଯେଉଁମାନଙ୍କର ଅବସ୍ଥିତି ସେଇଟାକୁ ସେ ଜଜ୍ କରିନାହାନ୍ତି। ତେଣୁ ମନ ଇଚ୍ଛା ସେ ତାଙ୍କର କେନ୍ଦ୍ର ସ୍ଥିର କରିଛନ୍ତି, ଯାହାଦ୍ୱାରା କି ଆମେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଗୋଟେ ଭୋଟ କେମିତି ନଷ୍ଟ ନ ହେବ, ଭୋଟରଟିଏ କେମିତି ସୁରୁଖୁରୁରେ ଭୋଟ ଦେବ ନିଜ ବୁଥରେ। କିନ୍ତୁ ଏଥିପାଇଁ ପ୍ରଶାସନ ଜାଣିଶୁଣି ଆମକୁ ଭୋଟରୁ ଦାନରୁ ବଞ୍ଚିତ କରିବା ପାଇଁ ଏତେ ଦୂରକୁ ପଠାଇଛନ୍ତି। ତେଣୁ ଏଥିପାଇଁ ସମ୍ପୂର୍ଣ୍ଣ ପ୍ରଶାସନ ଦାୟୀ। ପ୍ରଶାସନକୁ ପୂର୍ବରୁ ପ୍ରାୟ ଦେଢ଼ ମାସ ପୂର୍ବରୁ ଆମେ ଲିଖିତ ହିସାବରେ ସମସ୍ତଙ୍କୁ ଅନୁରୋଧ କରିଅଛୁ, କିନ୍ତୁ ଏପର୍ଯ୍ୟନ୍ତ ଦେଢ଼ ମାସ 2 ମାସ ବିତିଗଲେ ସୁଦ୍ଧା ତାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ।
କ'ଣ କଲେ ଆପଣ?
ଆମର ଯେଉଁଗୁଡ଼ାକ ଅଛି, ଆମର ଯେଉଁ ବଡ଼ାଘର ମୌଜାରେ ଇଚ୍ଛାପୁର ସ୍କୁଲ ଅଛି, ସେଠି ଘର ବି ସଫିସିଏଣ୍ଟ ଅଛି। ତେଣୁ ସେଇ ଇଚ୍ଛାପୁର ସ୍କୁଲରେ ବୁଥଟି କଲେ ଆମେ ସୁରୁଖୁରୁରେ ଭୋଟ ଦେଇପାରିବୁ।
ଯାହା ଆପଣ ଶୁଣୁଥିଲେ କି ନିଶ୍ଚିତ ଭାବରେ ଏଇ ଯେଉଁ 6 କିଲୋମିଟର ଦୂର ଅଛି, ସାଧାରଣତଃ ଭୋଟରମାନେ ଯିବା ପାଇଁ ଅନିଚ୍ଛୁକ ପ୍ରକାଶ କରୁଛନ୍ତି। ଆଉ କିଛି ଭୋଟର ଅଛନ୍ତି, ପଚାରି ବୁଝିବା କ'ଣ ରହିଛି ସମସ୍ୟା, କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଇଛି।
ଇଏ ବର୍ତ୍ତମାନ ଏଇ ଯେଉଁ ଗାଁ ବିଷୟ ଆଲୋଚନା ହେଉଛି, ଯେଉଁ ଆମର ମୁରବୀ କହିଲେ କି ଗ୍ରାମବାସୀ କହିଲେ, ସ୍ପେଶିଆଲି ଏଇଟା ଡକ୍ଟର ପ୍ରାଣକୃଷ୍ଣ ପରିଜାଙ୍କ ଗାଁ, ଯେଉଁଟାକି ଭାରତର ଗର୍ବ, ଓଡ଼ିଶାର ଗର୍ବ। ସ୍ପେସିଫିକ୍ ସେଇ ଗାଁ, ସେଇ ବଡ଼ାଘର 13 ନମ୍ବର ୱାର୍ଡ଼ରେ ହେଉଛି ମାନେ ପରିଜାଙ୍କ ଘର। ସେଇ ଗାଁର ଲୋକ ଯଦି ତାଙ୍କ ନିଜର ନିଜସ୍ୱ ଗ୍ରାମର ସ୍କୁଲ ଥାଇ, ଏତେ ପରିମାଣର ଘର ଥାଇ, ଯଦି ଆମେ 6 କିଲୋମିଟର ଯିବୁ ଭୋଟ ଦେବା ପାଇଁ, ଆଠୁ ବୋଧେ ଦୁଃଖର ବିଷୟ ଆମ ପାଇଁ କିଛି ନାହିଁ।
ସ୍ଥାନୀୟ ସରପଞ୍ଚ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା କ'ଣ ପାଇଁ କି ଏଭଳି ପରିସ୍ଥିତି ସୃଷ୍ଟି ହେଇଛି ବା ପ୍ରଶାସନର କୌଣସି ଅସୁବିଧା ରହିଛି ଯେଉଁଠିକି ଆଜି 6 କିଲୋମିଟର ଦୂରରେ ବୁଥ୍ କେନ୍ଦ୍ର କରାଯାଇଛି। କ'ଣ କହିବେ ସରପଞ୍ଚ?
ଏଇଟା ପ୍ରଶାସନର ଖାମଖିଆଲି ନୀତି। ପ୍ରକୃତରେ ଲୋକଙ୍କ ବଡ଼ାଘର ରାଜସ୍ୱ ଗ୍ରାମରେ ସ୍କୁଲ ଅଛି ଇଚ୍ଛାପୁର ନାମରେ। ସେମାନେ ପ୍ରଥମେ ଇଚ୍ଛାପୁର ସେଇଠି ସେ ଜାଗାରେ ହିଁ ଭୋଟ ଦେଉଥିଲେ। ପରବର୍ତ୍ତୀ ସମୟରେ ଅଧିକ ଭୋଟର ହେବାରୁ ବାଖରାବାଜେ ମୌଜା, ଯେଉଁଟାକି 2 କିଲୋମିଟର ଦେଢ଼ ଭିତରେ ହେବ ବାଟ, ସେମାନେ ଯାଇ ଭୋଟ ଦେଲେ। ବର୍ତ୍ତମାନ 6 କିଲୋମିଟର ଉର୍ଦ୍ଧ୍ୱ ହେବ। ସେଦିନ ସେ ମାନେ ବାବୁ ଆମର ସ୍ଥାନୀୟ ମାଗୁଚରଣ ନାୟକ, ଅନ୍ୟାନ୍ୟ ବନ୍ଧୁମାନେ ସେଥିରେ ଅଭିଯୋଗ କରିବାରୁ ଉପଜିଲ୍ଲାପାଳ ଆଉ ଇଲେକ୍ସନ୍ ଅଫିସର, GPO madam, ଆମର ABDO ଆସିଥିଲେ ତଦନ୍ତ କରିବା ପାଇଁ। ତଦନ୍ତ କରିକିରି ଆସିକି ସେ ଏଠୁ ମାପିକି ନେଇକି ଯାଇଛନ୍ତି ଯେ ଏଠୁ ଏଇଠୁ ଯିବା କଥା ଏପଟେ 6 କିଲୋମିଟର ଜାଣିଲେ ଯେ ହଁ, ତା ଦୂରତା ଠିକ୍, ଅଭିଯୋଗ ସତ୍ୟ ଅଟେ। ତେଣୁ ଏବେ ବି ମୁଁ ଆଜି ସେମାନଙ୍କ ସାଙ୍ଗରେ କଣ୍ଟାକ୍ଟ କରିଥିଲି, ଦୁଇଥର ଯାଇ ଫେରିଲେ। ଆଜି ଫୋନ୍ରେ କଥା ହେଇଥିଲି। ଉପଜିଲ୍ଲାପାଳ କହନ୍ତି ଆପଣ ଆସନ୍ତୁ, କହିଲେ 10ଟା ପରେ ଆସନ୍ତୁ। ତାକୁ ମୁଁ କହିଲି ଯାହା ବି କରନ୍ତୁ ଆପଣ କୁହନ୍ତୁ, ଲୋକ ଭୋଟ ବର୍ଜନ କରିବେ ଆଉ ଏହାର ଗୋଟେ ଜବର ଆନ୍ଦୋଳନ ହେବ, ଏଇଟା ସେ ଆଇନ କାନୁନକୁ ଯିବେ। ତେଣୁ ଆପଣ ଶୀଘ୍ର ଏହାର କିଛି ବ୍ୟବସ୍ଥା କରନ୍ତୁ।
ଯାହା ଆପଣ ଶୁଣୁଥିଲେ କି ସରପଞ୍ଚଙ୍କ କହିବା କଥା, ଏ ବାବଦରେ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି, ଉପଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସମାଧାନ ହୋଇପାରିନାହିଁ। ଜଗତସିଂହପୁର ଇଚ୍ଛାପୁର ପଞ୍ଚାୟତରୁ ସରୋଜ ସାହୁ, କନକ ନ୍ୟୁଜ୍।